ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଫାୟାର ସର୍ଭିସ୍ ତରଫରୁ ବର୍ତ୍ତମାନ ଆନ୍ସର୍ କି ରିଲିଜ୍ ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହା ବି କିଛି କ୍ୱେଶ୍ଚନ୍ ଭୁଲ ଅଛି ତ ଅଫିସିଆଲ୍ ସାଇଟ୍ରୁ କିଛି ନା କିଛି ଅପଡ଼େଟ୍ ଆସିବ, ନଚେତ୍ ଆପଣମାନଙ୍କର ଓଡ଼ିଶା ଫାୟାର ସର୍ଭିସ୍ ତାକୁ ନେଇକି ହିଁ ଆପଣମାନଙ୍କ ସେଇ ଅନୁସାରେ ମାର୍କିଂ କରିବ। ଯାହା ବି ହେଉ, ତାପରେ ପରେ ଆପଣଙ୍କର କଟଅଫ୍ ଆସିବ। କଟଅଫ୍ ପରେ ଆପଣମାନଙ୍କର ପିଲାମାନଙ୍କୁ ଡାକିବ ଫିଜିକାଲ୍ ପାଇଁ। କେତୋଟି ଇଭେଣ୍ଟ ରହିଛି? ଟୋଟାଲ୍ ସାତଟି ଇଭେଣ୍ଟ ରହିଛି। ତା ଭିତରେ ଫାୟାରମ୍ୟାନ୍ ପାଇଁ ଅଲଗା ରହିଛି କିଛିଟା, ତା ଭିତରେ ଡ଼୍ରାଇଭର ପାଇଁ ଅଲଗା ରହିଛି ଏବଂ ତା ମଧ୍ୟରୁ ଗୋଟେ ଆଡ଼୍ କରିଛି ସେ କ'ଣ, ଯେଉଁ ଫିଜିକାଲ୍ କରିବ ସେତେବେଳେ ସିଏ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ କରିବ। ମେଡ଼ିକାଲ ଟେଷ୍ଟରେ କ'ଣ କ'ଣ କଣ୍ଡକ୍ଟ କରିବ ସେ ବିଷୟ ଜାଣିବା ଏବଂ ସେଇ ଯେଉଁ ମେଡ଼ିକାଲ ଟେଷ୍ଟରେ କ'ଣ କ'ଣ କଣ୍ଡକ୍ଟ କରାଯିବ ତା ଆପଣଙ୍କର ଆଡ଼ଭାଇଜମେଣ୍ଟ ପିଡିଏଫ୍ରେ ନାହିଁ। ତା ହେଉଛି କେଉଁଟା ମେଥଡ଼ ଅଫ୍ ରୁଲ୍ ରେଗୁଲେସନ୍ ପିଡିଏଫ୍ରେ ଅଛି। ତାକୁ ମଧ୍ୟ ମୁଁ ଆପଣଙ୍କୁ ଚେକ୍ କରିଦେଉଛି ଏବଂ କେଉଁ କେଉଁ ଫିଜିକାଲ କଣ୍ଡକ୍ଟ କରିବ ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେଗୁଡ଼ିକୁ ଆପଣ ନିହାତି ଜାଣି ରଖନ୍ତୁ। ଇଭେଣ୍ଟ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କର ଏଇଟା ନୋଟିସ୍ ଉପରେ ଗୋଟେ ଦେଖିପାରୁଥିବେ, ଶାରୀରିକ ମାପ, ଶାରୀରିକ ଦକ୍ଷତା ଉଭୟ ଆଗ୍ନିକ ଗାଡ଼ି ଚାଳକ ପାଇଁ। ତ ଏଠାରେ ସେ ଲେଖିଛି, ପ୍ରାର୍ଥୀ ସଂଖ୍ୟା ଅଧିକ ହେଲେ ଶାରୀରିକ ଦକ୍ଷତା ପରୀକ୍ଷା ଅଧିକ ସମୟ ଲାଗିପାରେ। ସେଥିପାଇଁ ପ୍ରାର୍ଥୀମାନେ 7ରୁ 8 ଦିନ ରହିବା ପାଇଁ ପ୍ରସ୍ତୁତ ହେଇକି ଆସିଥିବା ଆବଶ୍ୟକ। ଅର୍ଥାତ୍ ଆପଣମାନେ ଏଠି ଜାଣିପାରୁଥିବେ ତ ଫିଜିକାଲ ଟାଇମିଂ ଆପଣମାନଙ୍କର ଟାଇମ୍ ନେଇପାରେ, କାହିଁକିନା ସାତଟା ଆଠଟା ଇଭେଣ୍ଟ ରହିଛି, ତ ଆପଣମାନଙ୍କୁ ଟାଇମ୍ ନେବ ସିଏ। ତ ଆପଣ ସେଇ ଅନୁସାରେ ପ୍ରିପେୟାର ହେଇକି ଆସିବେ। ତ 7ରୁ 8 ଦିନ ସେ ଲେଖିଛି, ତ ହୋଇପାରେ 2ରୁ 3 ଦିନ କିମ୍ବା 3ରୁ 4 ଦିନ କିମ୍ବା 4ରୁ 5 ଦିନ ତ ହେଇପାରେ। ସେଇ ଅନୁସାରେ ଆପଣ ପ୍ରିପେୟାର ହେଇକି ଫିଜିକାଲ ଦେବା ପାଇଁ ଯିବେ। ତ ଏବେ ଯିବା, ଇଭେଣ୍ଟ କ'ଣ କ'ଣ ଅଛି ସେ ବିଷୟରେ ଜାଣିବା। ତ ଫାଷ୍ଟ ଅଫ୍ ଆପଣମାନଙ୍କର ଶାରୀରିକ ମାପ, ଯଦି ଫାୟାର ସର୍ଭିସର ହାଇଟ୍ ଯେଉଁ କଥା କହିବା, ମେଜରମେଣ୍ଟ ଟେଷ୍ଟ କଥା, ତ ଜେନେରାଲ SEBC କ୍ୟାଟାଗୋରୀଙ୍କର ହାଇଟ୍ ରଖିଛି 168, ଓଜନ ରଖିଛି ଆପଣମାନଙ୍କର 55 କେଜି, ଚେଷ୍ଟ ରଖିଛି ନର୍ମାଲ ଚେଷ୍ଟ ଆପଣଙ୍କର 79 ହେବ ଏବଂ ଆପଣଙ୍କ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିବେ, ଯେ କି ଆପଣଙ୍କ ଛାତିକୁ ଫୁଲେଇବେ, ଯେଉଁକି 84 ସେଣ୍ଟିମିଟର ହେଉଥିବା ଆବଶ୍ୟକ। ତାପରେ ଆପଣଙ୍କ SC ST ଅଛି, ଆପଣମାନଙ୍କର 163 centimeter height ଆବଶ୍ୟକ। ନର୍ମାଲ ଆପଣଙ୍କର 50 କିଲୋ ଆପଣଙ୍କର ୱେଟ୍ ଆବଶ୍ୟକ, 76 ସେଣ୍ଟିମିଟର ଚେଷ୍ଟ ଆବଶ୍ୟକ, 81 ସେଣ୍ଟିମିଟର ସେମାନଙ୍କର ଯେପରି ଏକ୍ସପାଣ୍ଡ କରିକି ଆପଣ 5 ସେଣ୍ଟିମିଟର 81 ଏକ୍ସପାଣ୍ଡ କରିକି ହେବା ଆବଶ୍ୟକ। ଏହା ଥିଲା ଆପଣମାନଙ୍କର ମେଜରମେଣ୍ଟ ଟେଷ୍ଟ। ଏଇ ଯେଉଁ ଟେଷ୍ଟଟି ଆପଣମାନଙ୍କର ସମସ୍ତ ବୋଥ୍ ଫାୟାରମ୍ୟାନ୍, ଡ଼୍ରାଇଭର ପାଇଁ। କିନ୍ତୁ ତାପରେ ପରେ ଯେଉଁ ଟେଷ୍ଟଟି କଣ୍ଡକ୍ଟ କରାଯିବ ତା ଡିଟେଲ୍ସ ଜାଣିବା। ସାତଟି ଇଭେଣ୍ଟ ଟୋଟାଲ୍ ରହିଛି। ତ କ'ଣ କ'ଣ ରହିଛି ଆପଣମାନଙ୍କର? ଫାଷ୍ଟ ରହିଛି ବାଲି ବସ୍ତା। ବାଲି ବସ୍ତା ଯିଏକି ଆପଣମାନଙ୍କର କେବଳ ଫାୟାରମ୍ୟାନ୍ ପାଇଁ, ଫାୟାରମ୍ୟାନ୍ ଡ଼୍ରାଇଭର ପାଇଁ ନୁହେଁ। 100 ମିଟର ନେଇକି ଯିବେ 63 କିଲୋର 60 ସେକେଣ୍ଡ, ମାନେ ଗୋଟେ ମିନିଟ୍ ଭିତରେ ଆପଣମାନଙ୍କର ନେଇକି ଯିବା ପାଇଁ ପଡ଼ିବ ବାଲି ବସ୍ତାକୁ। 63 କିଲୋର ବାଲି ବସ୍ତା 100 ମିଟର କ୍ରସ୍ କରିବେ ଗୋଟେ ମିନିଟ୍ରେ। ତାପରେ ରସି ଚଢ଼ା, ଯିଏକି ଆପଣ 6 ମିଟର, ଯିଏକି 20 ଫୁଟ ପାଖାପାଖି, 20 ଫୁଟ ଆପଣମାନଙ୍କର ହାଇଟ୍ର ଯେଉଁ ରସି ଥିବ ଚଢ଼ିବେ। ସେଥିରୁ ଆପଣମାନେ ଛିଡ଼ା ହେଇକି ଡେଇଁକି ଯେଉଁ ବା ରସି ଧରି ନେବେ, ପ୍ରାୟତଃ 6 ମିଟର 6 ଫୁଟ ପାଖାପାଖି ଆପଣଙ୍କୁ କଟିଯିବ। ବାକି ଯେଉଁଗୁଡ଼ିକ ରହିଲା ଆପଣଙ୍କୁ ସେଗୁଡ଼ା ଚଢ଼ିତେ ପଡ଼ୁଛି। ତ ଆପଣମାନଙ୍କର ଭୂମିଠାରୁ କି ତଳୁ ଆପଣମାନଙ୍କର ସେଇଟାକୁ 6 ମିଟର, ଅର୍ଥାତ୍ 20 ଫୁଟ ପାଖାପାଖି ଆପଣଙ୍କର ରହିଛି। ତ ଆପଣମାନଙ୍କର ଏତିକ ଚଢ଼ିବା ପାଇଁ ପଡ଼ିବ। ଏହା କେବଳ ଫାୟାରମ୍ୟାନ୍ ପାଇଁ, ଏହା ଆପଣଙ୍କ ଡ଼୍ରାଇଭର ପାଇଁ ନାହିଁ। ତ ଆପଣମାନେ ଏହାକୁ ଚଢ଼ିବେ। ତ ଏଇ ଦୁଇଟି ହେଲା କ'ଣ, ବାଲିବସ୍ତା ଏବଂ ରସି। ଏହା ହେଉଛି ଆପଣମାନଙ୍କର କେବଳ ଫାୟାରମ୍ୟାନ୍ ପାଇଁ, ଫାୟାରମ୍ୟାନ୍ ଡ଼୍ରାଇଭର ପାଇଁ ନୁହେଁ। ଏ ତଳକୁ ଆସିଗଲା ଫାୟାରମ୍ୟାନ୍ ଡ଼୍ରାଇଭର ପାଇଁ। ଏ ଯେଉଁ 100 ମିଟର ଆପଣମାନେ ସୁଇମିଂ କରିବେ, 8 ମିନିଟ୍ ଭିତରେ ସୁଇମିଂ କରିବେ 100 ମିଟର। ତ ଉଭୟ ବୋଥ୍ ଆପଣଙ୍କର ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ଼୍ରାଇଭର ପାଇଁ। ଦୌଡ଼ ରଖିଛି ରନିଂ 1600 ମିଟର ରଖିଛି। 1600 ମିଟରକୁ ଉଭୟ ବୋଥ୍ ଆପଣମାନଙ୍କର କ'ଣ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ଼୍ରାଇଭର ପାଇଁ, ବୋଥଙ୍କ ପାଇଁ ରଖିଛି 7 ମିନିଟ୍। ଦୁଇ ଜଣଙ୍କ ପାଇଁ ମଧ୍ୟ 7 ମିନିଟ୍ ଟାଇମ୍ ରହୁଛି। ତ ସମସ୍ତେ କ୍ଲିୟର କରିପାରିବେ। 7 ମିନିଟ୍ ବହୁତ ଟାଇମ୍ ହୁଏ, ଯିଏକି ଆପଣମାନଙ୍କ 7 ମିନିଟ୍ ଭିତରେ ଆପଣମାନଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ନେକ୍ସଟ ଆପଣମାନଙ୍କର ରହିଛି ଆପଣମାନଙ୍କର ଉଚ୍ଚ ଡିଆଁ, ଯାହାକି ହାଇ ଜମ୍ପ 1.22 meter ଆପଣମାନଙ୍କୁ ଡେଇଁବା ପାଇଁ ପଡ଼ିବ। ତ ଏଇଟା ହେଉଛି ଆପଣଙ୍କର 1.22 meter, ଯିଏକି ଆପଣମାନଙ୍କର ତିନୋଟି ଚାନ୍ସ ଦିଆଯିବ ଆପଣମାନଙ୍କର ହାଇ ଜମ୍ପରେ। ତିନୋଟି ଚାନ୍ସ ପରେ ଆପଣମାନଙ୍କର ଯଦି ନ କ୍ଲିୟର ନ କରିପାରୁଛନ୍ତି, କାଟିଦେବେ ଆପଣଙ୍କୁ, ଯିଏକି ଡିସ୍କ୍ୱାଲିଫାଇ କରିଦେବେ। ତାପରେ ଲମ୍ବ ଡିଆଁ, ଅର୍ଥାତ୍ ଆପଣଙ୍କ ଲଙ୍ଗ ଜମ୍ପ 3.66 meter ଆପଣମାନଙ୍କର ଡେଇଁବା ପାଇଁ ପଡ଼ିବ। ଏ ଦୁଇଟି ଆପଣମାନଙ୍କ, ଏ ତିନୋଟି କ'ଣ, 1600 ମିଟର, ହାଇ ଜମ୍ପ ଏବଂ ଲଙ୍ଗ ଜମ୍ପ, ଏହା ବୋଥ୍ ଆପଣମାନଙ୍କର ଫାୟାରମ୍ୟାନ୍ ଡ଼୍ରାଇଭର ପାଇଁ ରହିଛି। ତାପରେ ଯିବା ଆପଣମାନଙ୍କର କ୍ରସ୍ କଣ୍ଟ୍ରି କଥା। ଆପଣମାନଙ୍କର କ୍ରସ୍ କଣ୍ଟ୍ରି ଯେଉଁ ରହିଛି ଆପଣମାନଙ୍କର ଯେଉଁ କଥା କହିବା କି ଆପଣମାନଙ୍କର ଯେଉଁ ରହିଛି 5 କିଲୋମିଟର ରନିଂ ରଖିଛି କ୍ରସ୍ କଣ୍ଟ୍ରି କରିବା ପାଇଁ। 5 କିଲୋମିଟର କେତେ ମିନିଟ୍ରେ? 25 ମିନିଟ୍ରେ। ଅର୍ଥାତ୍ ଆପଣମାନଙ୍କର 25 ମିନିଟ୍ ଭିତରେ ହିଁ ଆପଣମାନଙ୍କ ବୁଥ୍ ଆପଣମାନଙ୍କର ଫାୟାରମ୍ୟାନ୍, ଡ଼୍ରାଇଭର କ୍ଲିୟର କରିବା ପାଇଁ ପଡ଼ିବ। ଉଭୟଙ୍କ ପାଇଁ 25 ମିନିଟ୍ ବି ମଧ୍ୟରେ, କୌଣସି ବୋନସ୍ ମାର୍କ ନାହିଁ। ତ 25 ମିନିଟ୍ ଭିତରେ କେବଳ କ୍ୱାଲିଫାଏ କରିବା ପାଇଁ ଆପଣମାନଙ୍କୁ ପଡ଼ିବ। ଏଥିରେ ଆପଣଙ୍କର କେବଳ କ୍ୱାଲିଫାଏ, ଏଇ ଯେଉଁ ଫିଜିକାଲଟି ରଖିଛି କେବଳ କ୍ୱାଲିଫାଏ, ଏଥିରେ କୌଣସି ବୋନସ୍ ମାର୍କ ନାହିଁ। ତ ଏହା ହେଉଛି ଆପଣଙ୍କର ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ଼୍ରାଇଭର ପାଇଁ। ବାକି ଆପଣମାନଙ୍କର ଯେଉଁ ଗାଡ଼ି ଚଳାଇବାଟା, ଏହା କେବଳ ଆପଣମାନଙ୍କର ଫାୟାରମ୍ୟାନ୍ ଡ଼୍ରାଇଭର ପାଇଁ, ଫାୟାରମ୍ୟାନ୍ ଡ଼୍ରାଇଭର ପାଇଁ। ତା ପୂର୍ବରୁ ଦେଖିପାରୁଥିବେ, ଏଇ ଯେଉଁ ଇଭେଣ୍ଟ ପୂର୍ବରୁ ଆଉ ଗୋଟେ କଥା ଏଇଠି ଲେଖିଛି, ଶାରୀରିକ ମାପ, ଶାରୀରିକ ଦକ୍ଷତା ପରୀକ୍ଷା ସମ୍ବନ୍ଧୀୟ ସବିଶେଷ ବିବରଣୀ ଘରୋଇ ବିଭାଗ ରିଜଲ୍ୟୁସନ୍ ନମ୍ବର 293 CD date 25/8/2021ରେ ଉପଲବ୍ଧ। ଯାହା ବି ଆପଣମାନଙ୍କୁ ସେ କହୁଛି, ଆପଣମାନଙ୍କର ଶାରୀରିକ ଦକ୍ଷତା ମାପ ଯାହା ବି ଆପଣମାନଙ୍କର କଣ୍ଡକ୍ଟ କରାଯାଉଛି, ତା ଆପଣମାନଙ୍କର ସେଇ ଆପଣମାନଙ୍କର ପୁରୁଣା ଯେଉଁ ରୁଲ୍ ରେଗୁଲେସନ୍ 25/8/2021ରେ ଆସିଥିଲା, ସେଇ ରୁଲ୍ ରେଗୁଲେସନ୍ ଅନୁସାରେ କରାଯିବ। ଏବଂ ଏଇଠାରେ ଆପଣ ଡାକ୍ତରୀ ପରୀକ୍ଷା ରହିଛି, ଡାକ୍ତରୀ ପରୀକ୍ଷା ବି ଆପଣମାନଙ୍କର ସେଇ ରୁଲ୍ ରେଗୁଲେସନ୍ ଅନୁସାରେ କରାଯିବ। ସେ ଯେଉଁ ଡାକ୍ତରୀ ପରୀକ୍ଷାର ରୁଲ୍ ରେଗୁଲେସନ୍ ଅନୁସାରେ କରାଯିବ, ତା ମଧ୍ୟ ମୁଁ ସେଇ PDF ଦେଖାଇଦେବି। ସେଇ 25/8/2023ର ସେଇ ନୋଟିସ୍ ଅନୁସାରେ ମଧ୍ୟ ମୁଁ ଆପଣଙ୍କୁ ଯେଉଁ ଆଡ଼ଭାଇଜମେଣ୍ଟ ଅନୁସାରେ ଆପଣମାନଙ୍କୁ ଦେଖାଇଦେବି ଯେ କ'ଣ କ'ଣ ଆପଣଙ୍କ ମେଡ଼ିକାଲ ଟେଷ୍ଟ କଣ୍ଡକ୍ଟ କରାଯିବ। ତା ପୂର୍ବରୁ ଆଉ ଯେଉଁ ବାକି ରହିଗଲା, ସେଗୁଡ଼ିକ ବିଷୟରେ ଆଲୋଚନା କରିନେବା। ତ ଡ଼୍ରାଇଭର ବିଷୟରେ, ଡ଼୍ରାଇଭର ଯେଉଁ ଆପଣମାନଙ୍କର ଦେବେ, ଏହା କେବଳ ଆପଣଙ୍କ ଫାୟାରମ୍ୟାନ୍ ଦେବେନି, ଫାୟାରମ୍ୟାନ୍ ଡ଼୍ରାଇଭର ହିଁ ଦେବେ। ଯେଉଁ ଡ଼୍ରାଇଭର ମାନେ ଆପ୍ଲାଏ କରିଛନ୍ତି, ତା ଏକ ବର୍ଷ ବୈଧ ହୋଇଥିବା ଆବଶ୍ୟକ। ଯେଉଁ ଡ୍ରାଇଭିଂ ଲାଇସେନ୍ସ ସେମାନେ ବାହାର କରିଥିବେ, ଡ୍ରାଇଭିଂ ଟେଷ୍ଟ ଦେବାର ଯେ କି ଭ୍ୟାଲିଡ୍ ଲାଇସେନ୍ସ ବାହାରିବାର ବର୍ଷେ ହେଇଥିବା ଆବଶ୍ୟକ। ଯେ କି ଆପଣମାନଙ୍କର କୌଣସି ଲାଇସେନ୍ସ ବାହାର କରିଦେଇକି, ଲର୍ଣ୍ଣିଂ ବାହାର କରିଦେଇକି ଆପ୍ଲାଏ କରିଦେଇଥିବେ, ସେମାନଙ୍କର ବୈଧ ନିଆଯିବନି। କେବଳ ଯେଉଁମାନଙ୍କୁ ବୈଧ ନିଆଯିବ, କେଉଁମାନଙ୍କୁ? ଯେଉଁମାନେ ଏକ ବର୍ଷ ତାଙ୍କର ବୈଧ ହୋଇଥିବ, ଲାଇସେନ୍ସ ବାହାର କରିବାର ଏକ ବର୍ଷ ହେଇଥିବ, କମ୍ପ୍ଲିଟ୍ ହେଇଥିବ, ସେମାନଙ୍କୁ ବୈଧ ଦେବ। ସେମାନେ ହିଁ ଗାଡ଼ି ଚାଳକ କରିବେ, ସେମାନେ ହିଁ ଆପଣଙ୍କ ଫାୟାରମ୍ୟାନ୍ର ଟେଷ୍ଟ ଦେବେ। ବୁଝିବା। ନେକ୍ସଟ ହେଉଛି ଆପଣମାନଙ୍କର, ଆଉ ଥରେ କହି ରଖୁଛି, ଯେଉଁ କେତୋଟି ଦେବେ ଆପଣମାନଙ୍କର ଫାୟାରମ୍ୟାନ୍ ଡ଼୍ରାଇଭର, ବାଲିବସ୍ତା ବୋହିବେ ନାହିଁ, ଆପଣମାନଙ୍କ ସବୁଠୁ ବଡ଼ କଥା ରସି ଚଢ଼ିବେ ନାହିଁ ଏବଂ ତାପରେ ଆପଣମାନଙ୍କର ବାକି ଯେଉଁ ପାଞ୍ଚଟି ଅଛି ଫିଜିକାଲ୍, ସେଗୁଡ଼ିକ ସେ ଦେବେ। ଦୁଇଟି ଫିଜିକାଲ୍ ଦେବେନି। ଆଉ ସେମାନଙ୍କ ପାଇଁ ଏକ୍ସଟ୍ରା ଗୋଟେ ଏଡ଼୍ କ'ଣ, ସେମାନେ ଗାଡ଼ି ଚଳାଇବେ, ଯେ କି ଆପଣମାନଙ୍କର ଗାଡ଼ି ଚଳାଇବା ପାଇଁ ଅଛି। କିନ୍ତୁ ଆପଣଙ୍କ ଫାୟାରମ୍ୟାନ୍ ସାତୋଟି ଯାକ ଇଭେଣ୍ଟ ଦେବେ, ତା ସହିତ କିନ୍ତୁ ଗୋଟିଏ ଦେବେନି। କ'ଣଟା? ଆପଣମାନଙ୍କର ଡ୍ରାଇଭିଂ ପାଇଁ ସେମାନେ ଟେଷ୍ଟ ଦେବେନି। ଏହା ଥିଲା ଆପଣମାନଙ୍କର ଫିଜିକାଲ୍। ତ ସାତ ଗୋଟି ଫିଜିକାଲ୍ ରହିଛି। ସାତ ଗୋଟି ମଧ୍ୟରେ ଆପଣଙ୍କ ବାଲି ବସ୍ତା, ରସି ଚଢ଼ିବେ, ସୁଇମିଂ ରହିଛି, ରନିଂ ରହିଛି, ଆପଣମାନଙ୍କର ଦୁଇ ପ୍ରକାର ରନିଂ, 1600 ରହିଛି, 5 କିଲୋମିଟର ରହିଛି ଏବଂ ହାଇ ଜମ୍ପ ରହିଛି, ଲଙ୍ଗ ଜମ୍ପ ରହିଛି। ଏତିକି ରହିଛି ଆପଣଙ୍କ ଫିଜିକାଲ୍। ଏବେ ଯିବା ଆପଣମାନଙ୍କର ଯେଉଁ ରହିଛି ମେଡ଼ିକାଲ ଟେଷ୍ଟରେ କ'ଣ କ'ଣ ମେଡ଼ିକାଲ ଟେଷ୍ଟ କରାଯିବ 25/8/2021ର ନୋଟିସ୍ ଅନୁସାରେ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ଟେଷ୍ଟ କଣ୍ଡକ୍ଟ କରାଯିବ। ଦେଖିପାରୁଥିବେ, 25/8/2021ରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର ନୋଟିସ୍ ରହିଛି। ଏହି ଅନୁସାରେ ଫିଜିକାଲ କରାଯାଉଛି, ଏହି ଅନୁସାରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ବି କଣ୍ଡକ୍ଟ କରାଯାଉଛି। ତ ମେଡ଼ିକାଲରେ କ'ଣ କ'ଣ କଣ୍ଡକ୍ଟ କରାଯିବ, ଚାଲନ୍ତୁ ଦେଖିନେବା। ଦେଖିପାରୁଥିବେ, ମେଡ଼ିକାଲ ସ୍କ୍ରିନିଂ ଟେଷ୍ଟ, ଯେ କି ଆପଣଙ୍କର ମେଡ଼ିକାଲ ଯେଉଁ ଟେଷ୍ଟ କରିବେ, ଗୋଟେ ଅଫିସର ଆସିବେ, ସବ୍ ଡିଭିଜନାଲ ମେଡ଼ିକାଲ ଅଫିସର, SDMO, ଯିଏକି ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ ହିଁ ଥାଆନ୍ତି। ଆପଣମାନଙ୍କର SDMO, ତାଙ୍କେ ର୍ୟାଙ୍କ, ସେଇ ର୍ୟାଙ୍କରେ ଆପଣମାନଙ୍କର ଜଣେ ଅଫିସର ଆସିବ। ଆପଣମାନଙ୍କର ଫିଜିକାଲରେ ଆପଣମାନେ ଯେଉଁ ଟେଷ୍ଟ ଗୁଡ଼ିକ କଣ୍ଡକ୍ଟ କରିବା କଥା, ସେ କଣ୍ଡକ୍ଟ କରିବେ। ଏବଂ ତା ପୂର୍ବରୁ ଗୋଟେ କଥା କହି ରଖୁଛି ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଫିଜିକାଲ କଣ୍ଡକ୍ଟ କରାଯିବ, କେଉଁ ଜାଗାରେ ଫିଜିକାଲ କଣ୍ଡକ୍ଟ କରାଯିବ? ଏହା ଡିଷ୍ଟ୍ରିକ୍ଟ ୱାଇଜ୍ ହେବ ନା ଆପଣମାନଙ୍କର ଷ୍ଟେଟ୍ ୱାଇଜ୍ ଆପଣମାନଙ୍କର କିଛିଟା ଜାଗାରେ କରାଯିବ? ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି, ଆପଣମାନଙ୍କର ଯେହେତୁ ଫିଜିକାଲର ବହୁତ ପିଲା ଅଛନ୍ତି, ଫିଜିକାଲରେ ଆପଣମାନେ ଜାଣିଥିବେ ପିଲା ଟୋଟାଲ ପିଲା ଆପ୍ଲାଏ କରିଥିଲେ 1,73,000 ସମଥିଙ୍ଗ ପିଲା ଆପଣମାନଙ୍କର ଆପ୍ଲାଏ କରିଥିଲେ। ତ ଫିଜିକାଲ ପରେ ନା ସରି, ଆପଣମାନଙ୍କର କ'ଣ ରିଟିନ୍ ପରେ ପରେ ଆପଣମାନଙ୍କର ଯେତିକି ବି କଟଅଫ୍ ଆସିବ, ପ୍ରାୟତଃ ଚାନ୍ସ ରହୁଛି ନିଜ ଡିଷ୍ଟ୍ରିକ୍ଟରେ ହିଁ କରିବ। କାରଣ ଚାନ୍ସ ରହୁଛି ତାର ନିଜ ଡିଷ୍ଟ୍ରିକ୍ଟରେ ହିଁ କଣ୍ଡକ୍ଟ କରିବ କି ଆପଣମାନଙ୍କର କଣ୍ଡକ୍ଟ କଲେ କମ୍ ପିଲା ମଧ୍ୟରେ ଭଲ ଭାବେ ଆପଣଙ୍କର ଯେଉଁ ଫିଜିକାଲଟି କ୍ଲିୟର ହେଇପାରିବ, ସୁବିଧା ବି ହେବ। ନିଜ ଡିଷ୍ଟ୍ରିକ୍ଟରେ ହିଁ କଣ୍ଡକ୍ଟ କରିବା ଚାନ୍ସ ରହୁଛି। ତ ଯେତେ ପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ନ ଆସିଛି, ସେତେ ପର୍ଯ୍ୟନ୍ତ କିଛି କହିହେବନି। ତ ଆଡ଼ମିଟ୍ କାର୍ଡ଼ ଆସିବା ପାଇଁ ୱେଟ୍ କରିବା ପାଇଁ ପଡ଼ିବ। ତ ତା ପୂର୍ବରୁ ଦେଖିନେବା ଯେଉଁ ମେଡ଼ିକାଲ ଟେଷ୍ଟରେ କ'ଣ କ'ଣ କଣ୍ଡକ୍ଟ କରାଯିବ। ତ ଫାଷ୍ଟ ଅଫ୍ ମେଡ଼ିକାଲ ଟେଷ୍ଟରେ ନକ୍ ନି, ଯେ କି ଆପଣଙ୍କ ଆଣ୍ଠୁ ବଙ୍କା ହେଇନଥିବ, ଏଇଭଳି ଭାବେ ଦେଖିପାରୁଥିବେ, ନର୍ମାଲ ଥିବା ଆବଶ୍ୟକ। ନେକ୍ସଟ ଆପଣମାନଙ୍କର ବୋ ଲେଗ୍, ଯେ କି ଆପଣମାନଙ୍କର ଯେଉଁ ଲେଗ୍ଟି ମଝି ପୋଜିସନ୍ ଯେଉଁ ରହିଛି ଲେଗ୍ର, ତାହା ଆପଣମାନଙ୍କର ଆପଣମାନେ ଦେଖିପାରୁଥିବେ ବୋ ଲେଗ୍ର ଉଦାହରଣ ଏଇଭଳି ଭାବେ ଥିବା ଆବଶ୍ୟକ। ତାପରେ ରହିଲା ଫ୍ଲାଟ୍ ଫୁଟ୍ ଅର୍ଥାତ୍ ଆପଣମାନଙ୍କର ଯେଉଁ ପାଦ ଆପଣମାନଙ୍କର ଥିବ, ମଝି ଅଂଶଟା, ଆପଣମାନଙ୍କର ମଝି ଅଂଶଟା ପାଦର ଏଇଟା ଖାଲ ଥିବା ଆବଶ୍ୟକ। ସମାନ ଥିଲେ ଆପଣମାନଙ୍କର ହେବ ନାହିଁ। ତାପରେ ଭେରିକୋସ୍, ଅର୍ଥାତ୍ ଆପଣଙ୍କର ଏଇଟା ଦେଖିପାରୁଥିବେ, ଗୋଡ଼ର ଯେଉଁ ଶିର ବାହାରିଥାଏ, ସେଗୁଡ଼ିକ ବାହାରି ନଥିବା ଆବଶ୍ୟକ। ସ୍କ୍ୱାଇଣ୍ଟ ଆଏ, ଆପଣମାନେ ଟେରା ହୋଇନଥିବା ଆବଶ୍ୟକ। ଯେ ଆପଣମାନେ ଏଇଠି ଉଦାହରଣ ସ୍ୱରୂପ ଦେଖିପାରୁଥିବେ। ତାପରେ କ'ଣ କହିଛି? ପୁର୍ ଭିଜନ୍, ଅର୍ଥାତ୍ ଆପଣମାନଙ୍କର ଭିଜନ୍, ଯିଏକି ଆପଣମାନଙ୍କ ସାମ୍ନାରେ ମେଡ଼ିକାଲ ଟେଷ୍ଟରେ ଆପଣମାନଙ୍କ ସାମ୍ନାରେ କ'ଣ ରହୁଛି ନା, ଆପଣମାନଙ୍କ ସହ ABCD ଯାହା ବି ଦେଖାଇଦେବେ, ଆପଣ ସେଇଟାକୁ ପଢ଼ିବା ପାଇଁ ପଡ଼ିବ, ଏଇଟା ପଢ଼ି ପାରୁଛନ୍ତି କି ନାହିଁ ଠିକ୍ ନାହିଁ ଠିକ୍ ସେ। ତ ଏଥିରେ ଆପଣମାନଙ୍କର ନର୍ମାଲ ରହୁଛି, ଆପଣଙ୍କର ହାର୍ଡ଼ ମେଡ଼ିକାଲ ଟେଷ୍ଟ କଣ୍ଡକ୍ଟ କରାଯିବନି। କାହିଁକିନା ସେଇଠି ପୂର୍ବଥର ଆଡ଼ମିଟ୍ କାର୍ଡ଼ର ବି ଆପଣମାନଙ୍କର ସେଇଠି ଦେଖାଇ ଦେଇକି ମେଡ଼ିକାଲ ଟେଷ୍ଟ ଯେତେବେଳେ ହେଲା, ଆଡ଼ମିଟ୍ କାର୍ଡ଼କୁ ଦେଖେଇକି କହିଲେ ଏଇଟା ପଢ଼ିବା ପାଇଁ, ତ ନର୍ମାଲି ପିଲା ପଢ଼ିଗଲେ, ସବୁ କ୍ୱାଲିଫାଇ ହେଇଗଲେ। ତ ମେଡ଼ିକାଲ ଟେଷ୍ଟରେ ବେଶୀ କିଛି ପ୍ରୋବ୍ଲେମ୍ ନଥାଏ। ତାପରେ କ'ଣ ଗଲା? ପୁର୍ ଭିଜନ୍। ପୁର୍ ଭିଜନ୍ ପରେ କଲର୍ ବ୍ଲାଇଣ୍ଡନେସ୍। ଆପଣମାନଙ୍କର କଲର୍ ବ୍ଲାଇଣ୍ଡନେସ୍ ବହି ଗୋଟେ ଦେଖାଯିବ ଯେ କି ଏଇ ଆ ମଧ୍ୟରେ କଲର୍ ମଧ୍ୟରେ କ'ଣ ଲେଖା ହେଇଛି, ୱାନ୍ ଲେଖା ହେଇଛି କି ଟୁ ଲେଖା ହେଇଛି କି ଥ୍ରୀ ଲେଖା ହେଇଛି କି ଫୋର୍ ଲେଖା ହେଇଛି, ବାକି ଯାହା ବି ଲେଖା ହେଇଛି ତା ପଢ଼ିକି ଆପଣଙ୍କୁ କଲର୍ ବ୍ଲାଇଣ୍ଡନେସ୍ ଟେଷ୍ଟ କରାଯିବ। ତାପରେ flex in the finger properly, ଆପଣଙ୍କ ଫିଙ୍ଗର ଗୁଡ଼ିକ ପ୍ରପରଲି ଥିବା ଆବଶ୍ୟକ ହ୍ୟାଣ୍ଡ ଆଣ୍ଡ ଲେଗ୍ରେ। ତ ନେକ୍ସଟ ଆପଣମାନଙ୍କୁ କହୁଛି, ଆପଣ ପରଫେକ୍ଟଲି କହିପାରୁଥିବେ ଏବଂ ଶୁଣିପାରୁଥିବା ଆବଶ୍ୟକ। ଏଇଗୁଡ଼ିକ ଆପଣମାନଙ୍କ ମେଡ଼ିକାଲ ଟେଷ୍ଟରେ କଣ୍ଡକ୍ଟ କରାଯିବ। ଟେଷ୍ଟରେ କ'ଣ କ'ଣ କଣ୍ଡକ୍ଟ କରାଯିବ ଜାଣିପାରିଲେ। ତ ଆଉ ଥରେ କହି ରଖୁଛି: knock knee, bow leg, flat foot, varicose, squint eye, poor vision, colour blindness ଏବଂ ଫିଙ୍ଗର ପ୍ରପରଲି ଏବଂ ତ ସ୍ପିଚ୍ ଆଣ୍ଡ ହିୟରିଂ ଠିକ୍ସେ ଭାବେ କରିପାରୁଥିବା ଆବଶ୍ୟକ। ତ ଆଉ ଗୋଟେ କଥା କହି ରଖୁଛି, ଆପଣମାନଙ୍କର ଓଡ଼ିଶାରେ ଯେତେବେଳେ ଡିଫେନ୍ସରେ ଆପଣମାନଙ୍କର ଯେପରି ଓଡ଼ିଶା ପୁଲିସ, ଡିଷ୍ଟ୍ରିକ୍ଟ ପୁଲିସ ହେଉ, OSAPRB ହେଉ, ଫାୟାରମ୍ୟାନ୍ ହେଉ, ଏଥିରେ ଆପଣମାନଙ୍କର କିଛିଟା ବି ଆପଣମାନଙ୍କର ପିଲା କଟନ୍ତି ନାହିଁ, ବହୁତ ରେୟାର। ଯେ କି ଆପଣଙ୍କର ଫାୟାରମ୍ୟାନ୍ ଏବଂ ଓଡ଼ିଶା ପୁଲିସରେ ଏସବୁରେ ଆପଣଙ୍କର ମେଡ଼ିକାଲ ବହୁତ ନର୍ମାଲ କଣ୍ଡକ୍ଟ କରାଯାଏ, ଯେ କି ଆପଣମାନଙ୍କର ସେମିତି ହାଇ ଲେବୁଲର ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ ହୁଏ ନାହିଁ, ନର୍ମାଲ ଟେଷ୍ଟ କଣ୍ଡକ୍ଟ କରାଯାଏ। ଟେଷ୍ଟ ପାଇଁ ଆପଣ ଜମା ଟେନସନ୍ ନେବେନି, ଆପଣ ଫିଜିକାଲ ଉପରେ ଧ୍ୟାନ ଦିଅନ୍ତୁ। ଯେଉଁମାନେ ବି ଫିଜିକାଲ ଆପଣମାନଙ୍କର ଦେବାର ଅଛି, ଯେଉଁମାନେ ବି ହାଇ ମାର୍କ ରଖିଛନ୍ତି, ଆପଣମାନେ 60 ଏବଭ୍, 50 ଏବଭ୍ ରଖିଛନ୍ତି, ସେମାନେ ବର୍ତ୍ତମାନ ପ୍ରିପେୟାର ହୁଅନ୍ତୁ ଏବଂ ଫିଜିକାଲ ଦେବା ପାଇଁ ଏବଂ ସେମାନଙ୍କର ଏଇସବୁ ଟେଷ୍ଟ ଗୁଡ଼ିକ କଣ୍ଡକ୍ଟ କରାଯିବ। ତ ଯଦି ଦୁଇଟି ଯାକ PDF ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି, ସେଠାରୁ ଆପଣମାନେ ପାଇପାରିବେ।